ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ସବୁବେଳେ ବ୍ଲଗ୍ ଭିଡ଼ିଓ ପକାଏ କି ମଜାଦାର ଭିଡ଼ିଓ ପକାଏ କି ଆଜି ମୁଁ ଗୋଟେ ଏମିତି କି ଭିଡ଼ିଓ ପକାଇଛି କି ଆପଣମାନେ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତ ଏ ଭିଡ଼ିଓଟାକୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ତ ତାପରେ ଜାଣିପାରିବେ ମୁଁ କ'ଣ ପାଇଁ ଏ ଭିଡ଼ିଓଟା ଆଜି କରିଛି। କେହି ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପୁରା ଲାଷ୍ଟ ଯାଏଁ ଟିକେ ଭିଡ଼ିଓ ଦେଖିବେ ଆଉ ତାପରେ ଜାଣିପାରିବେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ଗ୍ରାମରେ ସୁନିତା ଜେନା, ମାନେ ସେ ଆମର ଭଉଣୀ, ତାଙ୍କର ଦୁଇଟି କୀଡୀନି ନଷ୍ଟ ହେଇଯାଇଛି। ମାନେ ଏତେ କମ୍ ବୟସରେ ତାଙ୍କର ଦୁଇଟା କୀଡୀନି ନଷ୍ଟ ହେଇଛି ଯେ ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଛୋଟ ମାନେ କୁନି ପୁଅଟା ଗୋଟେ ରହିଛି। ଦେଖନ୍ତୁ ଆଉ କେତେ ମାନେ ଦୁଃଖଦାୟକ କଥା। ଏତେ କମ୍ ବୟସରେ ମୁଁ କେବେ ବି ଭାବିନଥିଲି ଏମିତି ଜଣଙ୍କର ଗୋଟେ ଘଟଣା ଘଟିବ ବୋଲି। ତ ଆମ ୟୁଟ୍ୟୁବ୍ ପରିବାର ସେବା ତରଫରୁ ଆମେ ସମସ୍ତେ ଯାଇଥିଲେ, ତ ଭଉଣୀକି ମାନେ ଟିକେ ସାନ୍ତ୍ୱନା ଦେଲେ ଆଉ କିଛି ମାନେ ଆମ ସକ୍ଷମ ଅନୁସାରେ ଆମେ ଯେତିକି ସାହାଯ୍ୟ କଲେ। ତ ଏତିକି ମୁଁ ପ୍ରାର୍ଥନା କରୁଛି କି ଓଡ଼ିଶାବାସୀ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏ ଭଉଣୀ ଟିକେ ସାହାଯ୍ୟ କରନ୍ତୁ। ହାତ ଧରିକି, ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଭଉଣୀ କିଛି ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଏଇ ଛୋଟ ଝିଅଟିକି ଦେଖନ୍ତୁ ଆଉ ତାଙ୍କ ସ୍ୱାମୀକି ଦେଖନ୍ତୁ, ମାନେ କେତେ ମାନେ ସେବା କରୁଛନ୍ତି କେମିତିକା। ଯେଉଁ ବୟସରେ ଛୋଟ ଝିଅଟି ନିଜେ ମା ପାଖରୁ ସେବା ପାଇବା କଥା, ଆଜି ସେ ଛୋଟ ଝିଅଟି ମାଆର ସେବା କରୁଛି। ଆଉ ସ୍ୱାମୀକି ଦେଖନ୍ତୁ, ତାଙ୍କ ସ୍ୱାମୀ କେତେ ଭଲ। ତ ବସିକି ତାଙ୍କ ସ୍ତ୍ରୀର ବି ଏବେ ସେ ସେବା କରୁଛନ୍ତି। ଆଉ କୁନି ପୁଅଟିକି ଦେଖନ୍ତୁ, ମାନେ ଯେଉଁ ବୟସରେ ମା ପାଖରୁ କ୍ଷୀର ଖାଇବା କଥା, ସେ ଆଜି ବୋତଲ ଧରିଛି। ମାନେ ଏସବୁ ଦେଖିକିନା ଆମେ ତ ମାନେ ଧୈର୍ଯ୍ୟ ଧରି ହେଲାନି, ଏତେ ମାନେ ଦୁଃଖ ଲାଗିଲା। ତ ଆପଣମାନେ ଯଦି ଦେଖୁଥିବେ ନା ଏ ଭିଡ଼ିଓ, ପ୍ଲିଜ୍ ସେୟାର କରିବେ। ଆଉ ଓଡ଼ିଶାବାସୀକୁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ଏ ଭଉଣୀକି ଟିକେ ସାହାଯ୍ୟ କରନ୍ତୁ। ଛୁଆ ଟିକେ ମୁହଁ ଟିକେ ଦେଖନ୍ତୁ, କେତେ ନିର୍ଦ୍ଦୟ, କେତେ ଶାନ୍ତ, କେତେ ମାନେ ଦେଖିଲେ ବି ଆଖିରୁ ଲୁହ ଆସିଯାଉଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଟିକେ ଆସ। ତ ଆପଣମାନେ ତ କେତେ ପଇସା କ'ଣ ଖର୍ଚ୍ଚ କରିଦେଉଥିବେ, କିନ୍ତୁ ଯଦି ଭଉଣୀ ପାଇଁ ଯଦି ଆପଣ ଟଙ୍କାଟେ ଟଙ୍କାଟେ ଦେଇକି ଯଦି ସାହାଯ୍ୟ କରନ୍ତେ, ତାଙ୍କର ଯେଉଁ ଛୋଟ ପିଲା ମୁହଁରେ ଟିକେ ଖୁସି ହସ ହସ ଫୁଟନ୍ତା। ତ ଦେଖନ୍ତୁ, ଭଉଣୀ ଜଣକ ଆମର ଉଠି ପାରୁନାହାନ୍ତି, ମାନେ ନିଜେ କେମିତି ତାଙ୍କ ଛୁଆର, ତାଙ୍କ ସ୍ତ୍ରୀର ସେବା କରିବେ, ଉଠିକି ବି ଯାଇପାରୁନାହାନ୍ତି। ମାନେ ଏତେ ମାନେ ତାଙ୍କୁ ଦୁଃଖ ଲାଗୁଛି ଦେଖିଲେ। ଦେଖ, ତାଙ୍କ ସେ ଝିଅ ମୁହଁକୁ ଟିକେ ଦେଖନ୍ତୁ, କେତେ ଦୁଃଖଦାୟକ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି। ଆମକୁ ତ ଦେଖିକି ବହୁତ ଦୁଃଖ ଲାଗିଲା। ତ ଆପଣମାନଙ୍କୁ ଯଦି ଟିକେ ଦୁଃଖ ଲାଗୁଥିବ, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିବେ। ଆଉ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଏ ଭଉଣୀ ଟିକେ ସାହାଯ୍ୟ କରନ୍ତୁ।